ବାବୁଙ୍କ ଭିତରେ ନିର୍ବାଚନ ଯୁଦ୍ଧ। କିଏ ହେବ ଭୁବନେଶ୍ୱର କ୍ଲବ ସଭାପତି? ଅସିତ ତ୍ରିପାଠୀ, ପ୍ରଦୀପ ଜେନା ମୁହାଁମୁହିଁ। ରାଜ୍ୟର ସବୁଠୁ ଚର୍ଚ୍ଚିତ ଆଉ ସମ୍ଭ୍ରାନ୍ତ କ୍ଲବ ହେଉଛି ଭୁବନେଶ୍ୱର କ୍ଲବ। ଆଉ ଏହି ଭୁବନେଶ୍ୱର କ୍ଲବର ସଭାପତି କିଏ ହେବ, ଏବେ ତାକୁ ନେଇ ଆରମ୍ଭ ହୋଇଛି ମହାଲଢ଼େଇ। କ୍ଲବର ସଭାପତି ହେବା ପାଇଁ ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ରେସ୍ରେ ଥିବାବେଳେ କିଏ ନିର୍ବାଚନରେ ବିଜୟୀ ହେଉଛି, ତାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ରାଜ୍ୟର ଦୁଇ ପୂର୍ବତନ ମୁଖ୍ୟ ଶାସନ ସଚିବ ହେଉଛନ୍ତି ପ୍ରଦୀପ କୁମାର ଜେନା ଆଉ ଅସିତ ତ୍ରିପାଠୀ। ଦୁଇ ଜଣ ଯାକ ଆଇଏଏସ୍ ଅଫିସର ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିସାରିଛନ୍ତି। ଆଉ ଏବେ ଏହି ଦୁଇ ବାବୁ ଭୁବନେଶ୍ୱର କ୍ଲବର ସଭାପତି ହେବାକୁ ନିର୍ବାଚନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆସନ୍ତା 20 ଏବଂ 21 ତାରିଖରେ ଭୁବନେଶ୍ୱର କ୍ଲବର ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଛି, ଯେଉଁଠି ଏହି ଦୁଇ ଆଇଏଏସ୍ ଗୋଷ୍ଠୀ ମୁହାଁମୁହିଁ ହେବେ। ତେବେ ଏହା ପୂର୍ବରୁ ଅସିତ ତ୍ରିପାଠୀ ଏହି କ୍ଲବର ଲଗାତାର ତିନିଥର ସଭାପତି ରହିସାରିଛନ୍ତି। ଅନ୍ୟପଟେ ପ୍ରଦୀପ ଜେନା ପ୍ରଥମ ଥର ପାଇଁ ଭୁବନେଶ୍ୱର କ୍ଲବର ସଭାପତି ହେବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କର ସ୍ଲୋଗାନ ରହିଛି ଭୋଟ ଫର ଚେଞ୍ଜ। ହେଲେ ପରିବର୍ତ୍ତନ କେତେ ସତ ହେଉଛି ନା ପୁଣି ଅସିତ ସଭାପତି ପଦରେ ରହୁଛନ୍ତି, ତାହା ତ ସମୟ କହିବ। ହେଲେ ଏବେଠି କିନ୍ତୁ ଏହି ଦୁଇ ବାବୁଙ୍କର ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ରାଜ୍ୟର ଏହି ପ୍ରତିଷ୍ଠିତ କ୍ଲବରେ ମୋଟ 2321 ଜଣ ବୈଧ ଭୋଟର ରହିଛନ୍ତି, ଯାହା ଭିତରୁ 1922 ଜଣ ହେଉଛନ୍ତି ବ୍ୟକ୍ତିଗତ ଭୋଟର ଆଉ 399 ଜଣ ହେଉଛନ୍ତି କର୍ପୋରେଟ ଭୋଟର। ତେବେ ଏଥର ପ୍ରଥମ ଥର ପାଇଁ ଅନଲାଇନରେ ଭୋଟିଂ ପାଇଁ ସୁବିଧା କରାଯାଇଛି। ଯେଉଁ ଭୋଟରମାନେ ଭୁବନେଶ୍ୱର ବାହାରେ ରହୁଛନ୍ତି, ସେମାନେ ଅନଲାଇନରେ ଭୋଟ ଦେଇପାରିବେ। ତେବେ ତା ପୂର୍ବରୁ କ୍ଲବର ସଦସ୍ୟଙ୍କୁ ନିଜ ସପକ୍ଷରେ ଆଣିବାକୁ କସରତ ଆରମ୍ଭ କରିଛନ୍ତି ଏହି ଦୁଇ ଆଇଏଏସ୍ ବାବୁ। Bureau report, Kanak news.